ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିଅଛି। ନୂଆ ଭ୍ୟାକେନ୍ସି ଆସିଛି। ବହୁତ ଦିନ ପରେ ଭ୍ୟାକେନ୍ସି ଆସିଲା OSSSC ତରଫରୁ, ବୁଝିଗଲା ତ? ଚାଲନ୍ତୁ ଜାଣିବା କ'ଣ ସେ ଭ୍ୟାକେନ୍ସିଟି ଆସିଛି, କ'ଣ ଆସିଛି, କ'ଣ ନାହିଁ। 6 ତାରିଖରେ ଆସିଛି ଆପଣଙ୍କର, ବୁଝିଗଲା? ତାମାନେ ଆଜି ଆସିଛି। ଚାଲନ୍ତୁ ତା ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମର channel Dear Class 365, Dear Class 365 YouTube channel ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିବା ଦ୍ୱାରା ହିଁ ଆପଣମାନେ ବୁଝିପାରିବେ ଟୋଟାଲ୍ ଡିଟେଲ୍ସଟି କ'ଣ ବା କ'ଣ କ'ଣ ରିକ୍ରୁଟମେଣ୍ଟ ମାଗୁଛି। ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଭିଡ଼ିଓ ୱିଦିନ୍ 24 ଆୱାର୍ସ ଭିତରେ ତାର ରିପ୍ଲାଏ ଦେମି, ଚେଷ୍ଟା କରିବି ଦେବା ପାଇଁ। ଯାହାର ଯେ ଡିପାର୍ଟମେଣ୍ଟରେ ସନ୍ଦେହ ଅଛି ବା ଯେ କୌଣସି ତାମାନେ ପୋଷ୍ଟ ପାଇଁ ସନ୍ଦେହ ବା କିଛି ଦ୍ୱନ୍ଦ୍ୱ ରହିଛି, ବୁଝିଗଲା ତ? ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ସେ ନୋଟିଫିକେସନ୍ଟି। ଆପଣ ଦେଖିପାରୁଥିବେ, 6 ତାରିଖ ଦିନ ଆସିଛି। ଏଇଠି ଦେଖିପାରୁଥିବେ, ଏଇ ଆସିଛି ତ, detailed advertisement of the combined recruitment examination for the junior stenographer and junior grade typist, ଯେଉଁଟା କ୍ଲର୍କ ଆଉ ଷ୍ଟେନୋଗ୍ରାଫର ଅଣ୍ଡର ଭେରିୟସ୍ ପୋଷ୍ଟ। କେଉଁଥିରେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ତ ଚାଲନ୍ତୁ ଜାଣିବା କେମିତିଆ କ'ଣ ନୋଟିଫିକେସନ୍ଟି କ'ଣ ଆସିଛି। ତୁମ ସାମ୍ନାରେ ପିଲାମାନେ ଦେଖିଲ। ଦେଖି ସାରିଲା ପରେ ଏଇଠି ଦେଖିବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଠି ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି। କେତେ ତାରିଖ ପାଖରୁ ଷ୍ଟାର୍ଟ ହେବ ନା ତୁମର ଷ୍ଟାର୍ଟ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେଠୁ ନା 13/11 ପାଖରୁ ଷ୍ଟାର୍ଟ ହେବ। ତାମାନେ 13 ନଭେମ୍ବର ପାଖରୁ ଷ୍ଟାର୍ଟ ହେବ। ଏଣ୍ଡ ରହିବ, ରେଜିଷ୍ଟ୍ରେସନ୍ ଏଣ୍ଡ କେବେ ରହିବ ନା 12/12 ପର୍ଯ୍ୟନ୍ତ, 12 ଡିସେମ୍ବର ପର୍ଯ୍ୟନ୍ତ ରହିବ ତା ରେଜିଷ୍ଟ୍ରେସନ୍। ସେଇଭଳିଆ ସବମିସନ୍ ଅଫ୍ ଅନଲାଇନ୍ କେବେ ରହିବ ନା ସବମିସନ୍ ଅଫ୍ ଅନଲାଇନ୍ଟା ତୁମର ଆମର ରହିବ କେତେ ତାରିଖରୁ ନା 13 ତାରିଖରୁ ରହିବ। ଆଉ ସରିବ କେତେ ତାରିଖ ନା 15 ତାରିଖ ଦିନ ସରିବ, 15 ତାରିଖ ଦିନ ସରିବ। ସେଇଭଳିଆ ଡେଟ୍ ଅଫ୍ କରେକ୍ସନ୍ କେବେଠୁ ହେବ ନା 13/11 ପାଖରୁ ଷ୍ଟାର୍ଟ ହେବ, 17/12ରେ ଯାଇକି ତୁମର କ'ଣ ଏଡ଼ିଟ୍ ବା କରେକ୍ସନ୍ ଡେଟ୍ ରହିବ, ବୁଝିହେଲା? ଆଉ କେମିତି ଆପ୍ଲାଏ ହେବ ନା ଅନଲାଇନ୍ ମୋଡ଼ରେ ହେବ। ଆଜିକାଲି ତ ସବୁ ଅନଲାଇନ୍। କେଉଁଠି ହେବ ନା ଆମର ନା OSSSC ସାଇଟ୍ରେ ତୁମ ଆମର କ'ଣ ନା ଆପ୍ଲିକେସନ୍ ଆପ୍ଲାଏ ହେବ। କେଉଁ କେଉଁ ଡିପାର୍ଟମେଣ୍ଟର ବାହାରିଛି? ଜୁନିୟର ଷ୍ଟେନୋଗ୍ରାଫର ଦେଖିବ, ରେଭିନ୍ୟୁ ଡିପାର୍ଟମେଣ୍ଟର ବାହାରିଛି ଆମର ପାଖାପାଖି ସାଲାରୀ ପାଞ୍ଚଟି ପୋଷ୍ଟ ବାହାରିଛି। ଗ୍ରୁପ୍ ସି ପୋଷ୍ଟ 25,000 ଷ୍ଟାର୍ଟିଂ। ସେଇଭଳିଆ ୱାଟର ରିସୋର୍ସର 24ଟି ପୋଷ୍ଟ ବାହାରିଛି, ହାଏଷ୍ଟ ବାହାରିଛି, ବୁଝିହେଲା? ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଫିସରେ ବାହାରିଛି ଗ୍ରୁପ୍ ସି ପୋଷ୍ଟ। ସେଇଭଳିଆ 25,000ରୁ ପ୍ରାୟ ମ୍ୟାକ୍ସିମମ୍ 25,000ରୁ ଷ୍ଟାର୍ଟିଂ ଅଛି ସାଲେରୀ। ସବୁ ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ଅଛି। ଆଉ ଜୁନିୟର ଷ୍ଟେନୋଗ୍ରାଫର ଅଛି ତିନି, ଏଠି ଅଛି ଜୁନିୟର ଷ୍ଟେନୋଗ୍ରାଫର ରହିଲା। ତାପରେ junior clerk typist. Junior clerk typist ଆମର ରହୁଛି ଓଡ଼ିଶା ଭୁବନେଶ୍ୱର ରହୁଛି। ବିଶେଷ କରି ଆମର ଭୁବନେଶ୍ୱର ପୋଷ୍ଟିଂ, କଟକ ଭୁବନେଶ୍ୱର ପୋଷ୍ଟିଂ ହେବ। ଆଉ କିଛିଟା ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ କେଇଟା ରହିବ ନା ଏଇ ଯେଟା 24ଟି ବାହାରିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେଟା, ବୁଝିଗଲା? ଆଉ କେମିତିଆ କ'ଣ ରହିବ ନା ଇମେଲ୍ ID, mobile number ଅନୁସାରେ ତ ଆମର ରହିବ, ସେଇଟା ମୁଁ କହିସାରିଛି ଆଗରୁ। ଆଉ କେତେ କ'ଣ ଭ୍ୟାକେନ୍ସି, ଚାଲନ୍ତୁ ତା ବିଷୟରେ ଜାଣିବା। ଯଦି କହିବା, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରିଜର୍ଭ ରଖାଯାଇଅଛି, ବୁଝିହେଲା ନା କିଛି ଡାଉଟ୍ ଅଛି? ଯାହା ବି ଡାଉଟ୍ ରହୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଯଦି କହିବା, ସବୁ ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିଗଲା? ତାହେଲେ ଯାଇ ମୁଁ କହିବି କେତେ ପୋଷ୍ଟ ବାହାରିଛି, କ'ଣ ବାହାରିଛି, କେମିତି ଯାଇକି ଆପ୍ଲାଏ କରିବେ, ସବୁ ପୋଷ୍ଟ କହିବି, ବୁଝିଗଲା? ଆଚ୍ଛା, ଏଜ୍ କଥା ଯଦି କହିବା, ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ରହିବ, ମିନିମମ୍ କ୍ୱାଲିଫିକେସନ୍ ଯଦି ରହିବ, ତୁମର 12th pass ରହିବ, ହେଲା? ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେଉଁଥିରେ ହଉ ରହିଥିବା ଦରକାର। ଆଉ ଟାଇପିଂ କରିପାରୁଥିବା ଦରକାର, ଷ୍ଟେନୋଗ୍ରାଫି କରିପାରୁଥିବା ଦରକାର। 80 ୱାର୍ଡ଼ ପାର୍ ମିନିଟ୍ରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ତାହେଲେ ଗୋଟେ ଟାଇପିଷ୍ଟ ଯଦି 35 ରହିଲା, ଇଏ ରହିବ 80 ୱାର୍ଡ଼ ପାର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର। ଆଉ କେତେ ନା 21ରୁ 38 ବର୍ଷ ହେଇଥିବା ନିହାତି ଜରୁରୀ, ବୁଝିହେଲା ଆପଣଙ୍କର? ଆଉ ଥରେ କହୁଛି, କେତେ କ'ଣ ରହିଥିବା ଦରକାର ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2।
ଆପଣ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଷ୍ଟେନୋଗ୍ରାଫିଂ ରହିଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, କିନ୍ତୁ ଟାଇପିଂଟା କମ୍ପଲସରି। ବୁଝିଗଲା? ଆଉ କେତେ ରହିବ ନା 80 ୱାର୍ଡ଼ ପାର୍ ମିନିଟ୍ରେ ଆପଣ short hand both in English ଆଉ ଓଡ଼ିଆରେ ଦେଇପାରୁଥିବା ଦରକାର। ଇଂଲିଶରେ ଦେବେ, ଓଡ଼ିଆରେ ବି ଦେବେ, ବୋଥ୍ ଲାଙ୍ଗୁଏଜ୍ ଟାଇପିଂ କରିପାରୁଥିବା ନିହାତି ଦରକାର। ଆଉ ଏଜ୍ ରହିବ ତୁମର କେତେ ନା 21ରୁ 38 ବର୍ଷ। ନେକ୍ସଟ ଯଦି ଯିବା, ସବୁଥିରେ ପ୍ରାୟ ସେଇ କେବଳ ଆମର ଅଛି ଜୁନିୟର ଷ୍ଟେନୋଗ୍ରାଫର, ଯେଟା ଡିଷ୍ଟ୍ରିକ୍ଟ ଅଫିସର ୱାଟର ରିସୋର୍ସରେ, ସେଇଟା କେବଳ 10th class ହେଇଥିବା ଦରକାର। ଆଉ ୱିଥ୍ ତା ସହିତ ITI ଜାଣିଥିବା ଦରକାର। ଆଇଟିଆଇରେ କେଉଁଥିରେ ନା ଷ୍ଟେନୋଗ୍ରାଫର ITI କରିଥିବା ଦରକାର। ବୁଝିପାରିଲେ? ଆଇଟିଆଇରେ ଷ୍ଟେନୋଗ୍ରାଫି କରିଥିବା ଦରକାର। ଆଉ କ'ଣ ନା କମ୍ପ୍ୟୁଟର ନଲେଜଟା ରହିଥିବା ନିହାତି ଦରକାର। କେଉଁ ନଲେଜଟା ନା କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଆଉ ITI କେଉଁଥିରେ କରିଥିବା ଦରକାର ନା ଷ୍ଟେନୋଗ୍ରାଫର, ଓନ୍ଲି 10th class କେବଳ ଦରକାର ୱାଟର ରିସୋର୍ସେସ୍। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ତାହେଲେ କେବଳ ଯେଟା ରହିଲା 29ଟି, 26, 24ଟି ପୋଷ୍ଟ ବାହାରିଥିଲା ୱାଟର ରିସୋର୍ସେସ୍ରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ସେଟା ହେବ। ବୁଝିପାରିଲେ ତ? ସେଥିରେ କ'ଣ ଅଛି ନା ଆମର କ'ଣ ନା ITI କରିଥିବା ଦରକାର। କେଉଁଥିରେ ନା ଷ୍ଟେନୋଗ୍ରାଫିରେ, ଆଉ 10th class ହେଇଥିବା ଦରକାର। ଆଉ computer science, sorry, computer knowledge ଜାଣିଥିବା। କମ୍ପ୍ୟୁଟର ନଲେଜ ତ ପ୍ରାୟ ସବୁଥିରେ କମନ୍ ହେଇଗଲାଣି, କମ୍ପଲସରି ହେଲା। ନେକ୍ସଟ ଯଦି ଯିବା, ଏଇଭଳିଆ ସବୁ ରହିଲା, ଆଉ କିଛି ଦରକାର ନାହିଁ। ହଁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯେଟା ଅଛି, ସେଟା ଟିକେ ଡିଫରେଣ୍ଟ ଅଛି। ସେଟା ହେଉଛି କ'ଣ ମେଟ୍ରିକୁଲେସନ୍ ରହିଥିବା, 10th pass ହେଇଥିବା ନିହାତି ଦରକାର। ଆଉ ଟାଇପିଂ ସ୍ପିଡ଼ କମ୍ପ୍ୟୁଟରରେ ତୁମର 40 ୱାର୍ଡ଼ ପାର୍ ମିନିଟ୍ ହେଇଥିବା ନିହାତି ଦରକାର। ଯେଟା କ୍ଲରିକାଲ ପୋଷ୍ଟ ବା ଯେଟା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯେଟା କୁହାଯାଏ, ସେଟା ହେବ ଆମର କ'ଣ ନା 40 ୱାର୍ଡ଼ ପାର୍ ମିନିଟ୍ରେ ଟାଇପ୍ କରୁଥିବା ଦରକାର। ଏଇଟା କମ୍ପ୍ୟୁଟରରେ ହେବ ଆଉ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଜରୁରୀ। ବୁଝିଗଲା? ସେଇଭଳିଆ 18ରୁ କେତେ ବର୍ଷ ନା 38 ବର୍ଷ। ବୁଝିଗଲା ନା ଆଉ କିଛି ଡାଉଟ୍ ଅଛି? ବୁଝିଗଲା? ଆଉ ଯିଏମାନଙ୍କର ବି ଡେଟ୍ ଅଫ୍ ବାର୍ଥ ହେଇଥିବ, ଶୁଣ ଦେଖ, 2001ରୁ 2000, ସରି, 2024 ଜାନୁଆରୀ 1 ପର୍ଯ୍ୟନ୍ତ ହେଇଥିବା ଦରକାର। ବୁଝିଗଲା? ତା ପୂର୍ବରୁ ଆଉ କାଉଣ୍ଟ ହେବ ନାହିଁ। ଆଉ ଏଜ୍ଟା ଯେ କାଉଣ୍ଟ ହେବ, ଜାନୁଆରୀ 1 ତାରିଖ ପାଖରୁ ହେବ। ଆଉ ଯେମିତିକା ଏଜ୍ ରିଲାକ୍ସେସନ୍ ମିଳିବା କଥା, ଏକ୍ସ ସର୍ଭିସମ୍ୟାନ୍ ହଉ, ST ହଉ, ST ହଉ, PWD candidate ଭାଇ ଭଉଣୀ ହଉ, ସେମାନଙ୍କୁ ମିଳିବ। ବୁଝିହେଲା? ଏକ୍ଜାମ୍ କେମିତି ହେବ ନା ଷ୍ଟେଜ୍ 1 ହେବ ପ୍ରିଲିମିନାରୀ, ୱାନ୍ ପେପର୍ ରହିବ, 150 ମାର୍କରେ ହେବ। ନେଗେଟିଭ୍ ମାର୍କିଂ ରହିବ କ'ଣ ନା 0.5ର ନେଗେଟିଭ୍ ମାର୍କିଂ ରହିବ। ଆଉ ଆମର MCQ based ରହିବ। ବୁଝିହେଲା? ସେଇଭଳିଆ ଷ୍ଟେଜ୍ 2ଟା ରହିବ କ'ଣ ମେନ୍ ପେପର୍ ରହିବ, ଲାଙ୍ଗୁଏଜ୍ ପେପର୍ ରହିବ। ବୁଝିହେଲା? 150 ମାର୍କରେ ରହିବ। ବୁଝିହେଇଛି ନା କିଛି ଡାଉଟ୍ ଅଛି? ତାପରେ ସ୍କିଲ୍ ଟେଷ୍ଟ ରହିବ ବା ଟାଇପିଂ ଟେଷ୍ଟ ରହିବ, ଯେଉଁଥିରେ କି 50 ମାର୍କ, 50 ମାର୍କ, 50 ମାର୍କ ଲେଖା ମିଳିବ। ତାପରେ ସେକେଣ୍ଡ ରହିବ ତୁମର ଲାଷ୍ଟରେ କ'ଣ ରହିବ ନା ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ଆଉ ଯେତିକି ପୋଷ୍ଟ ବାହାରିଛି, ତାର 1.5 ଟାଇମ୍ସ ନେବ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଢ଼ ଗୁଣ ନେବ। ଧର ମନେକର 100ଟି ପୋଷ୍ଟ ବାହାରିଛି, ତାହେଲେ କେତୋଟି ପିଲାମାନଙ୍କୁ ନେବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନା 150 ପିଲାଙ୍କୁ ନେବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା CV ପାଇଁ। ପ୍ରିଲିମିନାରୀ ଏକ୍ଜାମଟା ଆମର ହେବ CBR, ସରି, ଆମର ଏଇଟା MCQ based ହେବ, କିନ୍ତୁ କମ୍ପ୍ୟୁଟର ବେସ୍ଡରେ ହେବ ଏଇଟା। ହେଲା? OMR ହେବ ନାହିଁ, କମ୍ପ୍ୟୁଟର ବେସ୍ଡରେ ହେବ, MCQ based, MCQ question ରହିବ। ବୁଝିହେଲା? ନର୍ମାଲାଇଜେସନ୍ ମଧ୍ୟ ରହିବ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଟା କହିନି ମୁଁ କେତେ ନା ଆମର 0.25, ଯେଟା 0.25 କହିନି। ସେଇଭଳିଆ ମେନ୍ ଏକ୍ଜାମଟା କ'ଣ ରହିବ ନା ସେଟା ଆମର ଡେସ୍କ୍ରିପ୍ଟିଭ୍ ପ୍ରାୟ ମେନ୍ ଏକ୍ଜାମଟା ରହିବ। ବୁଝିହେଲା? ସେଟା ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ। ବୁଝିହେଲା? ତାପରେ ଯଦି କହିବା ପ୍ଲେସ୍ ଆଉ ଡେଟ୍, ପାଖାପାଖି ପ୍ରିଲିମିନାରୀ କ'ଣ ବା ଚାରିଆଡ଼େ ହେବ, ମାନେ ଆମର ପାଖାପାଖି ମେ ବି ଜଣାପଡ଼ୁଛି ଯେତିକି ଅଲ୍ ଓଡ଼ିଶା ବେସିସ୍ରେ ହେବ ଏକ୍ଜାମଟି। ହେଲା? ମେନ୍ଟା କେବଳ ମେ ବି ଭୁବନେଶ୍ୱରରେ ହେଇପାରେ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା କେତେ କ'ଣ ରହିବ ଆମର କ'ଣ ନା ମାର୍କ। ଯଦି କହିବା ପୋଷ୍ଟ ଯଦି କହିବା କେତୋଟି ପୋଷ୍ଟ ବାହାରିଛି ନା ଟୋଟାଲ୍ ଉପରେ ଯଦି ପୋଷ୍ଟ କଥା କହିବା ପିଲାମାନେ, ତାହେଲେ ଆମର ରହିଛି ପୋଷ୍ଟ କେତୋଟି, କୁଆଡ଼େ ଗଲାରେ ପୋଷ୍ଟ?
ହଁ, ଟୋଟାଲ୍ ପୋଷ୍ଟ ଯଦି କହିବା, ଟୋଟାଲ୍ ପୋଷ୍ଟ ଆମର ବାହାରିଛି କେତୋଟି ନା 60ଟି ପୋଷ୍ଟ ବାହାରିଛି। ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି ପିଲାମାନେ ନା 60ଟି ପୋଷ୍ଟ ବାହାରି ଅଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 60ଟି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ବା ଆମର ଫିମେଲ୍ମାନଙ୍କ ପାଇଁ 22ଟି ପୋଷ୍ଟ ରିଜର୍ଭ କରିକି ରଖାଯାଇଅଛି। ବୁଝିହେଲା? ଯଦି ବି କିଛି ଡାଉଟ୍ ଥିବ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିଦିଅ ଚ୍ୟାନେଲକୁ, ବୁଝିଲେ? ଆଉ ଯଦି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଏ ଥିଲା ଅପଡ଼େଟ୍ଟି। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ ତ ଆରମ୍ଭ ହେଇନାହିଁ, 13 ତାରିଖ ପାଖରୁ ଷ୍ଟାର୍ଟିଂ ହେବ। ଭିଡ଼ିଓଟି କେମିତିକା ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନି, ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।